କଣାସରେ ବଜରଙ୍ଗ ଦଳ ପକ୍ଷରୁ ଶୋଭାଯାତ୍ରା। ପୁରୀ ଜିଲ୍ଲା କଣାସ ବ୍ଲକ ନିକଟସ୍ଥ ଦୋକନ୍ଦା ମେଲଣ ପଡ଼ିଆରୁ ଅଜୟ ବେହେରାଙ୍କ ନେତୃତ୍ୱରେ ଏକ ବଡ଼ ଧରଣର ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରା ଦୋକନ୍ଦା ମେଲଣ ପଡ଼ିଆରୁ ବାହାରି କଣାସ ବଜାର ଦେଇ କାତପଡ଼ାରେ ଥିବା ହନୁମାନ ମନ୍ଦିର ନିକଟରେ ପହଞ୍ଚିଥିଲା। ଏଥିରେ ସଚିକାନ୍ତ ବେହେରା, ବିକାଶ ବରିସଲ, ଶ୍ରୀତମ ସୁନ୍ଦରାୟ, କାହ୍ନୁଚରଣ ଜୟସିଂ ସହଯୋଗ କରିଥିଲେ। ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟ ସମାପନ ହୋଇଥିଲା।
ସେମିତି ଲାଗି ରହିବ। ଆମେ ଆଜି ବହୁତ ଖୁସି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଆମ ଯୁବ ସଂଘର ସଦସ୍ୟମାନଙ୍କୁ ନେଇକି ଏକ ପଣା ସଂକ୍ରାନ୍ତି ଉପଲକ୍ଷେ ଏକ ବଜରଙ୍ଗୀ ରାଲି ବାହାର କରିଥିଲୁ। ସେଠାରେ ଆମ ବଡ଼ ଭାଇମାନେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି ଯେ ଯେଉଁମାନେ ବର୍ତ୍ତମାନ ସ୍ଥାନରେ ଉପସ୍ଥିତ ନାହାନ୍ତି, ସେମାନେ ଆମ ଉପରେ ବହୁତ ବଡ଼ ବଡ଼ ଭାଇମାନେ ଅଛନ୍ତି, ଯିଏକି ଅଜୟ ବେହେରା, ତା ବାଦେ ଜ୍ଞାନୀ ପାତ୍ର, ଯିଏକି ଆମ ବଡ଼ ଭାଇ, ଯିଏକି ଆମ ସାଙ୍ଗେ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି, କେମିତି ପିଲାଙ୍କୁ କେମିତି ଭଲ ଭାବରେ ଶାନ୍ତି ଭାବରେ ନେଇକି ଯିବେ ଏବଂ ତାଙ୍କ ଭଲ ମନ୍ଦ କିପରି ବୁଝିବେ ସେ ବିଷୟରେ ବହୁତ।
କଣାସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଇଥିବାର ଦେଖିବାକୁ ମିଳିଥିଲା। କଣାସରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.